Guys, welcome back my channel. ଆଜି ଗୋଟେ ମୁଁ ଇଣ୍ଟରେଷ୍ଟିଂ ବ୍ଲଗ୍ ବନେଇଛି, ଯେଉଁଥିରେ କି ହେଲା ମୁଁ ଆଜି ଇଣ୍ଟରେଷ୍ଟିଂ ବନେଇଛି ଏଇଥିପାଇଁ କହୁଛି କି କାହିଁକିନା ମୁଁ ଯେଉଁ ଓଲ୍ଡ ଚ୍ୟାନେଲ୍ରେ ମୋର ଅପଲୋଡ଼ କରିଥିଲି ମୋର ବ୍ଲଗ୍ ଓଟ୍ସ ଆପେଲର ବେବି ଫୁଡ଼ର ରେସିପି, ସେଇଟା ମୁଁ ଭଲସେ କ୍ଲିଅରଲି କହିପାରିନଥିଲି। ଏବେ ମୁଁ ତାକୁ ଭଲସେ କ୍ଲିଅରଲି ବନେଇଛି। ରେସିପି ଗୋଟି ଗୋଟି କରି ମୁଁ ସବୁ କହିଛି। ଆପଣମାନେ ଦେଖନ୍ତୁ, ସେଇଟା ବେବିକୁ ଖାଇବାକୁ ବନେଇକି ଦିଅନ୍ତୁ, ଡେଫିନେଟଲି ଭଲ ହେବ, ଭଲ ଲାଗିବ। ତ ଆପଣମାନେ ଦେଖନ୍ତୁ, ବେବି ଫୁଡ଼୍ ବି ବନେଇଛି ଆଉ ଆଜି କ'ଣ ବନେଇଛି, ଲଞ୍ଚରେ କ'ଣ ବନେଇଛି ସେଇଟା ବି ବନେଇଛି। ଆପଣମାନେ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବାଏ। ସକାଳେ ବନେଇଥିଲି, ଓଟ୍ସ ବନେଇଥିଲି, ଆପେଲ୍ ବନେଇଥିଲି। ତ ସାର ସେଇ ରେସିପିଟା ମୁଁ ପୁଣି ଥରେ ଏଇଥିପାଇଁ ଅପଲୋଡ଼ କରିଛି ଏଇ ଚ୍ୟାନେଲରେ, କାହିଁକିନା ସେଇଟା ମୁଁ କ୍ଲିଅରଲି କିଛି ରେସିପିଟା କହିପାରିନଥିଲି। ତ ମୁଁ ସେଇଟା ଏଇଟା ଭଲ କିନା ମୁଁ ବନେଇଛି, ଡିଟେଲରେ କହିଦେଇଛି କ'ଣ କେମିତି ବନେଇଛି। ଆପଣମାନେ ଦେଖନ୍ତୁ, ଏଇଟା ବେବିମାନଙ୍କୁ ଖାଇବାକୁ ଦିଅନ୍ତୁ। ମୁଁ ଆଉ ଆଗରୁ ବି କହିଛି, ଏଇଟା ବହୁତ ହି ହେଲ୍ଦି ଜିନିଷ ଆପେଲ୍ ଆଉ ଓଟ୍ସ। ଆପଣ ବନେଇକି ଦିଅନ୍ତୁ, କେମିତି ବନେଇଛି ସେଇଟା ଦେଖନ୍ତୁ, ଦେଖିକି ବନେଇକି ଦିଅନ୍ତୁ। ଏମାନେ କେମିତି ଖାଇକି ହେଲ୍ଦି ରହିବେ। ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଏବେ ମୁଁ ଏଇ ଗ୍ଲାସ୍ରେ ଗ୍ଲାସ୍ ପାଣି ନେଇଛି, କାହିଁକିନା ସେଇ ଓଟ୍ସ ରେସିପିଟା ଟିକେ ଭୁଲ ଥିଲା, ମୁଁ ଭଲସେ ଏକ୍ସପ୍ଲେନ୍ କରିନଥିଲି। ଏଇ ଗ୍ଲାସ୍ରେ ଗ୍ଲାସ୍ ପାଣି ନେବେ। ଗ୍ୟାସ୍ ଅନ୍ କରିଦେଇଛି। ଜଷ୍ଟ ଟିକେ ପାଣି ଉଷୁମ, ଟିକେ ଗରମ, ହାଲକା ଗରମ ହେବ, ତାପରେ ଓଟ୍ସ ଗୁଣ୍ଡ ପକାଇବି। ହାଲକା ପାଣି ଗରମ ଉଷୁମ ହେଇଯିବ, ବେଶୀ ଗରମ କରିବେନି, ନହେଲେ ଓଟ୍ସ ହେଇପାରିବନି, ମେଲ୍ଟ ହେଇପାରିବନି ଠିକ୍ସେ, ଟିକେ ମୁଣ୍ଡା ମୁଣ୍ଡା ହେଇଯିବ। 2ରୁ 3 ଚାମଚ ପକାଇଦେବେ ଓଟ୍ସ ଗୁଣ୍ଡ। ଓଟ୍ସକୁ ଟିକେ ଭାଜିକିନା ଗୁଣ୍ଡ କରିକି ରଖିଦେବେ। ଇନଷ୍ଟାଣ୍ଟ ବନେଇବାର ଅଛି, ଛୁଆଙ୍କୁ ଭୋକ ଲାଗେ, ତ ଭାଜିକି ସଡ଼ନଲି ବନେଇବାଟା ପସିବଲ୍ ହେବନି ନା। ତ ସେଇଥିପାଇଁ ଆପଣ କ'ଣ କରିବେ, ଭାଜିକି ଯଦି ଚାହିଁବେ ଏଥିରେ କାଜୁ, ଆଲମଣ୍ଡ ଗୁଣ୍ଡ କରିକି ୟାକୁ ମିକ୍ସ କରିପାରିବେ ଓଟ୍ସରେ, ଓଟ୍ସ ଗୁଣ୍ଡରେ। ତ ଏମିତି ତାକୁ ସଡ଼ନଲି, ସରି, ସାଙ୍ଗେ ସାଙ୍ଗେ ଗୋଳେଇ ଦେବେ। ଗୋଳେଇକି ଏମିତି ତାକୁ ସବୁ ମେଲ୍ଟ କରିନେବେ। ମେଲ୍ଟ କରିନେଲା ପରେ ଗୋଟେ ଆପେଲ୍ ଆ ଦେହରେ ଗ୍ରେଟେଡ଼ ହେଇକି ପଡ଼ିବ। ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇକି ପଡ଼ିବ। ଏବେ ଫୁଟି ଆସିଲାଣି ଓଟ୍ସ ଆଉ ଆପେଲ୍। ଦେଖନ୍ତୁ, ଫୁଟି ଆସିଲା ପରେ ଏମିତି ହେଇଯିବ। ଏମିତି ହେଇଗଲା ପରେ ତାକୁ ଗ୍ୟାସ୍କୁ ବନ୍ଦ କରିକି କଭର୍ ଦେଇଦେବେ ଆଉ ଥଣ୍ଡା ହେଇଗଲେ ପିଲାମାନଙ୍କୁ ଖାଇବାକୁ ଦେବେ। ଭିଡ଼ିଓ ଭଲ ଲାଗିଥିବ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ।